ଆଜି ମାୟା ଦର୍ପଣ ରିଲିଜ ହୋଇଯାଇଛି ହିନ୍ଦୀ ଭାଷାରେ। ସାରା ଦେଶରେ ବଡ଼ ପରଦାକୁ ଆସିଛି। ଓଡ଼ିଶା ସମେତ ମହାରାଷ୍ଟ୍ର, କର୍ଣ୍ଣାଟକ, ବିହାର, ଗୁଜରାଟ, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀରରେ 38ଟି ହଲ୍ରେ ରିଲିଜ ହୋଇଯାଇଛି। ଭୁବନେଶ୍ୱରରେ ଆଇନକ୍ସରେ ଦର୍ଶକ ଏହାକୁ ଦେଖି ବେଶ୍ ଖୁସି ହୋଇପାରିଛନ୍ତି ବୋଲି ପ୍ରଯୋଜିକା ଝରଣା ସାମଲ କହିଛନ୍ତି। ମାର ସ୍ନେହ ମମତାକୁ ନେଇ ସିନେମାଟି ନିର୍ମାଣ କରାଯାଇଛି। ଏଥିରେ ଅଭିନେତ୍ରୀ ପ୍ରତିଭା ପଣ୍ଡା ଏବଂ ଚଳଚ୍ଚିତ୍ରର କାର୍ଯ୍ୟକାରୀ ପ୍ରଯୋଜିକା କରିଛନ୍ତି।
ଖୁସି ଅଛି ଆଜି, because ଏ ଫିଲ୍ମର କଣ୍ଟେଣ୍ଟଟା ଅଲଗା ଅଛି। ଯେହେତୁ ଗୋଟେ ଅର୍ଗାନ ଡୋନେଟର କଥା, ଏମିତି ସିନେମା ବହୁତ କମ୍ ମିଳେ। ତ ମୁଁ ଯେତେ ସିନେମା କରୁଛି, ଚିନ୍ତା କରୁଛି ସେତିକି ସିନେମା ଗୋଟେ ନୂଆ କାହାଣୀ, ନୂଆ କଥାକୁ ନେଇକି ସିନେମା କରୁଛି, ନୂଆ କଣ୍ଟେଣ୍ଟକୁ ନେଇକି ସିନେମା କରୁଛି। ଆପଣ ଆ ପୂର୍ବରୁ ରଘୁ ସର୍ଦ୍ଦାର ଦେଖନ୍ତୁ, ଭୋକ ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ଆଉ ଗୋଟେ ଆସୁଛି ମୋର ଲକ୍ଷ୍ୟ।
ତାଙ୍କର ପ୍ରତିଭା ସମ୍ପ୍ରସାରିତ ହେବ। ଓଡ଼ିଆ ଜାତିକୁ ସମସ୍ତେ ଜାଣିଛନ୍ତି, କଳାର କୋଣାର୍କ ଓଡ଼ିଶାରେ, ଧର୍ମର କୋଣାର୍କ ଓଡ଼ିଶାରେ, ଧର୍ମର ଦେବତା ବ୍ରହ୍ମାଣ୍ଡ ଦେବତା ଜଗନ୍ନାଥ ଜଗନ୍ନାଥ। ତେଣୁ ସେଇ ଦୃଷ୍ଟିରୁ କଳାର ଦେଶ ଏଇଟା ଏବଂ ଓଡ଼ିଶାର ଏ କଳାକୁ କେବଳ ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ଯେଉଁମାନେ ପ୍ରମୋଟ୍ କରୁଛନ୍ତି ସେମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ଆଜି ସେମିତି ଜଣାଉଛି ପ୍ରତିଭାକୁ। ତାର ମା ରୋଲ୍ଟା ବେଷ୍ଟ ହେଇଛି। ମୁଁ ଦେଖି ନାହିଁ, କାରଣ ମୁଁ ପଳେଇ ତରତର ଅଛି ବୋଲି କହିଦେଲି ଆଡ଼ଭାନ୍ସ ନ ଦେଖିକିରି, କିନ୍ତୁ ମୁଁ ଯାହା ଜାଣିଛି ଶୁଣିଛି ସେ ଭଲ ରୋଲ୍।
ବହୁତ ଖୁସି ଅଛି, କାହିଁକିନା ଗୋଟେ ନୂଆ ଧରଣର ସିନେମା କରିଛି। ଏଇଟା ପରିବାର ମାନେ ସମସ୍ତେ ଦେଖିପାରିବେ, ସ୍ପେଶାଲ ଛୁଆମାନଙ୍କ ପାଇଁ ହେଇଛି। କାହିଁକିନା ପିଲାମାନେ କେତେ ଡେଡିକେଟ୍ ବାପା ମାଆମାନଙ୍କ ପାଇଁ, ମାଆ ମାନେ ତ ଆମେ ଜାଣିଛୁ କେତେ ଡେଡିକେଟ୍ ବୋଲି। ଏଇଥିରେ ମାଆର ଡେଡିକେଟ୍ ଦେଖେଇଛି, କାହିଁକିନା ମାଆ ଗୋଟେ ଛୁଆ ପାଇଁ କ'ଣ କରିପାରେ, ତା ନିଜ ଜୀବନକୁ ବି ଉତ୍ସର୍ଗ କରିପାରେ। ଏଥିରେ ସେ ଆଖି ଦାନ କରିଛି, ତା ଜୀବନ ସାରା ମାନେ କିଛି ନା କିଛି କ'ଣ କ'ଣ ଷ୍ଟ୍ରଗଲ୍ କରିକି ପୁଅକୁ କେମିତି ଗୋଟେ ସୋସାଇଟିରେ ଏଷ୍ଟାବ୍ଲିଶ କରିବ ବୋଲି ସେଇଟା ଚେଷ୍ଟା କରିଛି। କିନ୍ତୁ ଶେଷରେ ପୁଅ ଆଜିକାଲି ଯାହା ହେଉଛି ପଚାରିନି, କିନ୍ତୁ ଯେତେବେଳେ ପୁଅ ବୁଝୁଛି ସେତେବେଳେ ଆଉ କିଛି ନାହିଁ। ଆଜିକାଲି ଯାହା ହିଁ ହେଉଛି କାହାଣୀ ସେଇଟା ଏ ଫିଲ୍ମ ମାଧ୍ୟମରେ ଦେଖାଯାଇଛି। ତ ଲୋକମାନଙ୍କୁ ବହୁତ ଭଲ ଲାଗିବ ମୁଁ ଭାବୁଛି। ଆଣ୍ଡ ଖାଲି ଏତିକି ରିକ୍ୱେଷ୍ଟ ଯେ ଲୋକମାନେ ଆସିକି ଦେଖନ୍ତୁ ଆଉ ନୂଆ ଧରଣର ଫିଲ୍ମ, କାହିଁକିନା ଏଇଟା ଓଡ଼ିଆ ହିନ୍ଦୀ ଦୁଇଟା ଭାଷାରେ ହେଇଛି। ତ ଆଜି ହିନ୍ଦୀରେ ରିଲିଜ୍ ହେଉଛି, ଆଉ କିଛି ଦିନ ପରେ ଓଡ଼ିଆରେ ରିଲିଜ୍ ହେବ। ବଟ୍ ହିନ୍ଦୀଟା କାହିଁକିନା ମୁଁ ଆଜି ସକାଳୁ ଫୋନ୍ ପାଇଲି କିଛି ମାରୱାଡ଼ି ସୋସାଇଟି ଲୋକମାନେ ଯେଉଁମାନେ ମୋର ଗ୍ରୁପ୍ରେ ଅଛନ୍ତି, ସେମାନେ କହିଲେ ମ୍ୟାଡ଼ାମ୍ କନସେପ୍ଟ ବହୁତ ସୁନ୍ଦର ହେଇଛି।
ଜଣାଉଛି ମୋର ଏ ମୁଭିଟି ଯେତେବେଳେ ଆମେ ସୁଟ୍ କରୁଥିଲୁ, ଗୁଡ଼ାଏ ଦିନ ଆମକୁ ଲାଗିଲା ସୁଟ୍ କରିବା ପାଇଁ, କାହିଁକିନା ଗୋଟେ ଗାଁ ଏରିଆରେ ବହୁତ ସାରା ଲୋକଙ୍କ ମଝିରେ ସୁଟ୍ କରିବାଟା ବହୁତ ଡିଫିକଲ୍ଟ, ଆପଣ ଜାଣିଛନ୍ତି। ସୋ ମାନେ ସେଇ ଡିଫିକଲ୍ଟିଜ୍ ଭିତରେ ଆମେ ମୁଭିଟି ସୁଟ୍ ସାରିଛୁ। ମାନେ 25 ଡେଜ୍ର ସେଡ୍ୟୁଲ୍ ଥିଲା। ସରିଲା ପରେ ତାପରେ ପୁଣି ମାନେ ବୋଧେ 4 year, 4 month, 5 month ପରେ ମୁଭିଟି ଫ୍ଲୋର୍କୁ ଆସିଛି। ଯେତେବେଳେ କମ୍ପ୍ଲିଟ୍ ହେଇସାରିଲା ପରେ ସମସ୍ତେ ଡିସିଜନ୍ ନେଲେ କି ନାଇଁ, ମୁଭିଟି ଆମେ ହିନ୍ଦୀରେ ବି ରିଲିଜ୍ କରିବା, ସବୁ ଲୋକ ଦେଖିବା।
ଆପଣ ନାଁଟା ପଢ଼ିକି ଭାବୁଥିବେ କି ଆକ୍ଚୁଆଲି ଷ୍ଟୋରି କ'ଣ ହେଇଛି। ଆକ୍ଚୁଆଲି ବହୁତ ସୁନ୍ଦର ଷ୍ଟୋରି। ଆପଣମାନେ ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଉ ବହୁତ କିଛି ପାଇବେ ଆପଣ ଏ ଷ୍ଟୋରିରେ, ମାନେ ଯେଉଁଟା ସବୁ ପୁରୁଣା କାଳରେ ହେଉଥିଲା ଆଣ୍ଡ ଅଲ୍। ତ ବହୁତ ଭୂମିକା ସମସ୍ତଙ୍କର ଅଛି ଆଣ୍ଡ ସମସ୍ତେ ବହୁତ ସୁନ୍ଦର କରିଛନ୍ତି। ଆପଣ ନିଜେ ଆସିକି ଦେଖିଲେ ଜାଣିପାରିବେ। ଧନ୍ୟବାଦ।
କିନ୍ତୁ ମୁଁ ଦୁଇଟି କଥା ଏଠି କହିବି। ପ୍ରଥମ କଥା ହେଉଛି, ମୁଁ ଆଜି ଭାରି ଖୁସି। ଓଡ଼ିଆ ସିନେମାର କଡ଼ ଲେଉଟାଣି ସମୟ ଇଏ। ଯେଉଁ ଲାଞ୍ଛନ, ଯେଉଁ ଦୋଷାରୋପ ଆମ ଉପରେ ବାରମ୍ବାର ବାରମ୍ବାର କରାଯାଉଥିଲା ଯେ ଓଡ଼ିଆ କାହାଣୀକୁ ନେଇକି ଓଡ଼ିଆଏ ଓଡ଼ିଆ ସିନେମା କରନ୍ତି ନାହିଁ, ସେ କାହାଣୀ କିଛି ମାତ୍ରାରେ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିବ। କାରଣ ଇଏ ସମ୍ପୂର୍ଣ୍ଣ ଓଡ଼ିଆ କାହାଣୀକୁ ନେଇକି ବର୍ତ୍ତମାନ ଅଛି। କେବଳ ଏ ସିନେମା ନୁହେଁ, ଏ ଭିତରେ ଅନେକ ଗୁଡ଼ିଏ ସିନେମା ନିର୍ମିତ ହୋଇଛି ଯେଉଁଗୁଡ଼ାକ ଓଡ଼ିଆ କାହାଣୀକି ଓଡ଼ିଆ ପାଣି ପବନକୁ ନେଇକି ତିଆରି ହେଇଛି। ଇଏ ସିନେମା ତା ମଧ୍ୟରୁ ଗୋଟେ ମାୟା ଦର୍ପଣ।
ଅନ୍ୟମାନଙ୍କ ମଧ୍ୟରେ ଅଙ୍କିତ ପୂଜା, କୁନା ତ୍ରିପାଠୀ, ଜୀବନ ପଣ୍ଡା, ରତନ ମେହେର, ପ୍ରଦ୍ୟୁମ୍ନ ଲେଙ୍କା ପ୍ରମୁଖ ଅଭିନୟ କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।